କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି। ଆମେ ସବୁ କଳାକାରମାନେ ଏକାଠି ହେଇ ସେମାନଙ୍କୁ କିଛି ସାହାଯ୍ୟ କରିବୁ। ମୁଁ ଏତିକି କହିବି, ଉତ୍କଳ କଳାକାର ଏକାଡେମୀର ଆଜି ଯେଉଁ ଫଙ୍କସନ୍ଟା ହେଉଛି, ସମସ୍ତେ ଯେଉଁ ଏକାଠି ହେଇଛନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ମତଲବ କ୍ରେଡ଼ିଟଟା ଯାଉଛି କୈଳାସ ବାବୁଙ୍କୁ, ଯେ ପ୍ରତିଷ୍ଠାତା। ଆଉ ଆଜି ଏତେ ବର୍ଷାରେ ବି ସମସ୍ତେ ଆସିଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। କିଛି କଳାକାର ବି ଆସିପାରିନାହାନ୍ତି। ଆଉ ଏଇ ଯେଉଁ ଏକାଡେମୀର ମୋତେ ଭାଇସ୍ ପ୍ରେସିଡେଣ୍ଟ ବୋଲି କହିଛନ୍ତି, ସେଥିପାଇଁ କୈଳାସ ବାବୁ ହିଁ ତାଙ୍କ ମୋତେ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ ଏକାଡେମୀରେ। ଆଉ ଉତ୍କଳ କଳାକାର ଏକାଡେମୀର ସମସ୍ତ ସଦସ୍ୟଙ୍କୁ ମୋର ଧନ୍ୟବାଦ, ଯେଉଁମାନେ କି ମୋତେ ଆକ୍ସେପ୍ଟ କରିଛନ୍ତି ଭାଇସ୍ ପ୍ରେସିଡେଣ୍ଟ ହିସାବରେ।
ଏଇ ଏକାଡେମୀ ସାରା ଓଡ଼ିଶାର କଳାକାର ନୁହେଁ ଯେ କେବଳ ଯେ ସିନେମା କିମ୍ବା ଚଳଚ୍ଚିତ୍ର ଯାତ୍ରା, ସାରା ସବୁ ଓଡ଼ିଶାର ଯେତେ କଳା ସଂସ୍କୃତି ତାକୁ ନେଇ ଏ ଏକାଡେମୀର ଲକ୍ଷ୍ୟ କଣ?
ସବୁ ବର୍ଗର ଏଇ ଏକାଡେମୀର ମୋଟୋ ହେଲା ସବୁ ବର୍ଗର କଳାକାର, ସେ ଯାତ୍ରା କଳାକାର ହୁଅନ୍ତୁ, ସିନେ କଳାକାର ହୁଅନ୍ତୁ, ଗୀତିକାର ହୁଅନ୍ତୁ, ରାଇଟର ହୁଅନ୍ତୁ, ସବୁ ବର୍ଗର କଳାକାରମାନଙ୍କୁ ଏକାଠି କରିବା ଏବଂ ସେମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ସେମାନେ ଅସୁବିଧାରେ ପଡ଼ୁଛନ୍ତି, ସେମାନଙ୍କୁ ସରକାର କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି। ଆମେ ସବୁ କଳାକାରମାନେ ଏକାଠି ହେଇ ସେମାନଙ୍କୁ କିଛି ସାହାଯ୍ୟ କରିବୁ। ସେଇଥିପାଇଁ ଗୋଟେ ଛୋଟିଆ ପଦକ୍ଷେପ ନେଉଛୁ କୈଳାସ ବାବୁଙ୍କ ଜରିଆରେ। ସେ କାହାଣୀଟା ଆକ୍ଚୁଆଲି ଛୋଟ ଦିନରୁ ମୋର ଆରମ୍ଭ ହେଇଛି। ମୁଁ ଯେତେବେଳେ ଛୋଟ ଥିଲି, ଫାଷ୍ଟ ସପ୍ତମ ଶ୍ରେଣୀରୁ ମିସ୍ ୱାର୍ଲଡ ପ୍ରଥମ ଯେଉଁ ରୀତା ଫେରିଆ ହେଇଥିଲେ, ତାଙ୍କ ବିଷୟରେ ମୋ ମାମୁଙ୍କଠୁ ଶୁଣିଥିଲି। ସେତେବେଳେ ମୋର ଇଚ୍ଛା ହେଇଥିଲା ମୁଁ ବି କେତେବେଳେ ଟିକେ ମିସ୍ ଇଣ୍ଡିଆ ହୁଅନ୍ତି। ଆଉ କିନ୍ତୁ ସେତେବେଳେ ଗାଁରେ କୌଣସି ସ୍କୋପ୍ ନଥିଲା। ଆଉ ତାପରେ ସେ ଇଚ୍ଛାଟା ମନରେ ଥିଲା। ମୋର ଡ୍ୟାନ୍ସ ପ୍ରତି ମୋର ଆକୃଷ୍ଟ ଥିଲି, ଡ୍ୟାନ୍ସ କରୁଥିଲି, ଓଡ଼ିଶୀ ନୃତ୍ୟ ଶିଖୁଥିଲି। ତାପରେ ଆସ୍ତେ ଆସ୍ତେ ପାଠ ପଢ଼ା ସରିଲା ପରେ ପରେ, ବାହାଘର ସରିଲା ପରେ ସେସବୁ ପ୍ରତି ଆଉ ମୋର ସମୟ ପାଇନଥିଲି। ମୁମ୍ବାଇରେ ଥିଲାବେଳେ ମୋର ଜବ୍ ଚାଲିଥିଲା। ସେଇ ସମୟରେ ମଡେଲିଂ କରିବା ପାଇଁ ମୋ ହଜବେଣ୍ଡ ମୋତେ କହିଥିଲେ। ମୁଁ ଓଡ଼ିଶାରେ ବି ଗୋଟେ ଦୁଇଟା ଶୋ କରିଛି, ଫ୍ୟାସନ୍ ଶୋ। ତାପରେ ଜବ୍ରେ ଥିଲା ସମୟରେ 2021ରେ ମୁଁ ଜବ୍ ଛାଡ଼ିଦେଲି। ତାପରେ ସେଇଠୁ ମୁଁ ରେଜିଷ୍ଟ୍ରେସନ୍ କରିଥିଲି ମିସେସ୍ ଇଣ୍ଡିଆ କରିବା ପାଇଁ। ମୋର ପୁଅ ଆଉ ମୋ ହଜବେଣ୍ଡ ମୋତେ କହିଥିଲେ। ତାପରେ ସିଲେକ୍ସନ୍ ହେଇଗଲା 20 ଜଣ ମିସେସ୍ ଇଣ୍ଡିଆ ପାଇଁ। ତାପରେ ଓଡ଼ିଶାରୁ ମୁଁ ଯାଇଥିଲି। ଆଉ ଫାଇନାଲ୍ ରାଉଣ୍ଡ ମୋର ହେଲା ଅକ୍ଟୋବର 18, 19, 20, 2024। ଆଉ ସେଥିରେ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ୱିନ୍ କଲି। ଆଉ ତା ଭିତରେ
ଗାଁରୁ ମୁମ୍ବାଇ ସହର ଯାତ୍ରାଟା ମିସ୍ ଇଣ୍ଡିଆ ହେବେ ପୁଣି ତା ପଛରେ କଳ୍ପନା କରି, ସରି, ମିସେସ୍ ଇଣ୍ଡିଆ ହେବେ କଳ୍ପନା କରିନଥିବା ଯୋଉ ଭାବନାଟି ପାଇଲା ପରେ କେମିତି ଆପଣଙ୍କୁ ଲାଗିଲା?
ଯାତ୍ରା। ମୋତେ ଆକ୍ଚୁଆଲି ବହୁତ ଖୁସି ଲାଗିଥିଲା। ଯେମିତି ସ୍ୱପ୍ନଟା, ମତଲବ ଆଖି ବନ୍ଦ କରୁ କରୁ ଖୋଲିଲା ପରେ ଯୋଉ ସ୍ୱପ୍ନଟା ସାକାର ହେଇଯାଏ, କେମିତିଆ ଲାଗେ ଆନନ୍ଦ, ସେମିତିଆର ମୁଁ ଫିଲ୍ କରିଥିଲି। ଆଉ ୱିନ୍ କଲା ପରେ ମୋର ବାପା, ମା, ବନ୍ଧୁବାନ୍ଧବ ସମସ୍ତେ ଖୁସି ହେଇଥିଲେ। ମାନେ ଯୋଉ ସ୍ୱପ୍ନଟା ଛୁଆ ଦିନରୁ ଦେଖିଥିଲି, ତାହା ମୋର ଲେଟ୍ ଏଜ୍ରେ ପୂର୍ଣ୍ଣ ହେଲା। ସେଥିପାଇଁ ମୁଁ ବହୁତ ଖୁସି ହେଇଥିଲି। ତାକୁ ମୁଁ ଏକ୍ସପ୍ରେସ୍ କରିପାରୁନି ମୋ ଖୁସିଟା। ଆଉ ତାପରେ ଓଡ଼ିଶାରେ କୈଳାସ ବାବୁଙ୍କ ଜରିଆରେ ସମସ୍ତେ ଜାଣିଲେ। ନହେଲେ ମୁଁ ତ ମୁମ୍ବାଇରେ ରହୁଥିଲି, ଓଡ଼ିଶାରେ ମୋତେ କେହି ଜାଣିନାହାନ୍ତି। ଆଉ ଏବେ ଓଡ଼ିଶାକୁ ଆସି ସାରିଲା ପରେ ଉତ୍କଳ କଳାକାର ଏକାଡେମୀ ଥ୍ରୁରୁ ହିଁ ସମସ୍ତେ ଜାଣିଲେ ମୁଁ ମିସେସ୍ ଇଣ୍ଡିଆ 2024 ବୋଲି।